ରାଜରାସ୍ତାରେ ବସିଛନ୍ତି ଇସି ସଦସ୍ୟ, ମୁହଁ ମୋଡ଼ି ଦେଇ ଚାଲିଗଲେ ପ୍ରଭାତୀ। ପ୍ରଭାତୀ କହିଲେ, ଇସିଙ୍କୁ ସ୍ଥାୟୀ କଲେ ଆମେ ବି ସ୍ଥାୟୀ ହେବୁ। ପ୍ରଭାତୀଙ୍କୁ ମହିଳା କହିଲେ, ପଞ୍ଚାୟତ ନିର୍ବାଚନ ସମୟରେ ହେବା ଦେଖାଦେଖି। ଆମ ଚାକିରି ନେଲ, ତମ ଗାଦି ନେବୁ କହିଲେ ଆନ୍ଦୋଳନକାରୀ ଇସି ମହିଳା।
ସ୍ଥାୟୀ ଠିକଣା ବା ନାହିଁ, ତାହେଲେ ତ ଏମପି ଏମଏଲଏ ମାନେ ସ୍ଥାୟୀ ହେଇଯାନ୍ତେ, ଆଉ ଇଲେକ୍ସନ ହୁଅନ୍ତାନି।
ରାଜରାସ୍ତାରେ ବସିଛନ୍ତି ଶହ ଶହ ଇସି, ମୁହଁ ମୋଡ଼ିଦେଲେ ପ୍ରଭାତୀ ପରିଡ଼ା। ପଞ୍ଚାୟତ ନିର୍ବାଚନରେ ତମ ମୁହଁ ଭାଙ୍ଗିଦେବୁ କହିଲେ ଆନ୍ଦୋଳନକାରୀ। ନାରୀଙ୍କୁ ଅସମ୍ମାନ କରିବାରେ ବିଜେପି ରେକର୍ଡ କରିବ। ନବୀନ ବାବୁଙ୍କୁ ହଟେଇ ନିଜ ଗୋଡ଼ରେ କୁରାଢ଼ି ମାରିଲୁ କହୁଛନ୍ତି ଇସି ସଦସ୍ୟ। ରିଷ୍ଟ୍ରକ୍ଚରିଂ ବନ୍ଦ କରିବା ସହ ସ୍ଥାୟୀ ନିଯୁକ୍ତି ଦାବିରେ 20 ଦିନରୁ ଅଧିକ ହେବ ଗାନ୍ଧୀ ମାର୍ଗରେ ଖରା ବର୍ଷା ଖାଇ ପଡୁଛନ୍ତି ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିରେ କାର୍ଯ୍ୟରତ ଇସି ସଦସ୍ୟ। ହେଲେ ସେମାନଙ୍କର ଦାବି ପୂରଣ ତ ଦୂରର କଥା, ଓଲଟି ହଟହଟା କରୁଛନ୍ତି ସରକାର। ଆଲୋଚନା କରି ସମାଧାନ ବଦଳରେ ଆଇନ କାନୁନ ଦେଖାଉଛନ୍ତି ବିଭାଗୀୟ ମନ୍ତ୍ରୀ ତଥା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏମାନଙ୍କ କଥା ଶୁଣି ଯିବନି ସିଧା ସିଧା କହୁଛନ୍ତି ପ୍ରଭାତୀ। ଓଡ଼ିଶାରେ କୌଣସି ଅନୁଷ୍ଠାନ, କ୍ଲବ, ସରକାରରେ ନିର୍ବାଚିତ ପ୍ରତିନିଧିଙ୍କ ସ୍ଥାୟୀ ଠିକଣା ବା ନିଯୁକ୍ତି ନାହିଁ। ସେମିତି ହେଲେ ଏମ୍ଏଲ୍ଏ, ଏମ୍ପି ବି ସ୍ଥାୟୀ ହୋଇଯାଆନ୍ତେ, ଆଉ ନିର୍ବାଚନ ହୁଅନ୍ତା ନାହିଁ। ଏହି ଇସି ସଦସ୍ୟମାନେ ମଧ୍ୟ ନିର୍ବାଚିତ ପ୍ରତିନିଧି, ତାଙ୍କର ସ୍ଥାୟୀ ହେବାର ପ୍ରଶ୍ନ ଉଠୁନି। ସୋସାଇଟି ପଞ୍ଜୀକରଣ ଆକ୍ଟରେ ମଧ୍ୟ ଲେଖା ରହିଛି, ଏମାନଙ୍କର ଟର୍ମ ଦୁଇ ପାଳି ବା ଅତି ବେଶୀରେ 4 ବର୍ଷ ହେବ। ଯାହାର ଟର୍ମ ସରିଛି, ଯେତେବେଳେ ନୂଆ ପଞ୍ଜୀକରଣ ହେବ ସେତେବେଳେ ତାଙ୍କ କମିଟି ନିଷ୍ପତ୍ତି ନେବ ଯେ କିଏ ଇସି ସଦସ୍ୟ ହେବ। ସେଥିରେ ଆମର କିଛି ଲେଣଦେନ ନାହିଁ। ଯାହା ମହିଳାଙ୍କ ପାଇଁ ଠିକ୍ ଏ ସରକାର କରିବ।
ଓଡ଼ିଶାରେ କୌଣସି କ୍ଲବ, କୌଣସି ଅନୁଷ୍ଠାନ, କୌଣସି ସରକାରରେ ନିର୍ବାଚିତ ପ୍ରତିନିଧିମାନଙ୍କର ସ୍ଥାୟୀ ଠିକଣା ବା ନାହିଁ, ତାହେଲେ ତ ଏମପି ଏମଏଲଏ ମାନେ ସ୍ଥାୟୀ ହେଇଯାନ୍ତେ, ଆଉ ଇଲେକ୍ସନ ହୁଅନ୍ତାନି। ଇସି ହେଲେ ଗୋଟେ ନିର୍ବାଚିତ ପ୍ରତିନିଧି ମଣ୍ଡଳୀ। ନିୟମ ଅଛି, ଆପଣ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ବି ନିୟମ ଅଛି କି ଏମାନେ 2 ଟର୍ମ କିମ୍ବା 2 ବର୍ଷ, 2 ବର୍ଷ 2 ଟର୍ମ ମାନେ ଅତ୍ୟଧିକ ହେଲେ 4 ବର୍ଷ ଏମାନେ ରହିପାରିବେ। ଏମାନେ ଯେଉଁମାନେ ତାଙ୍କ ଟର୍ମ ପୂରେଇ ସାରିଛନ୍ତି, ଯେତେବେଳେ ନୂଆ ରେଜିଷ୍ଟ୍ରେସନ ହେବ ସେତେବେଳେ କମିଟି ନିଷ୍ପତ୍ତି କରିବ କିଏ ଇସି ମେମ୍ବର ହେବ। ଏଥିରେ ସରକାରଙ୍କର କିଛି ଲେନଦେନ ନାହିଁ।
ତେବେ ପ୍ରଭାତୀଙ୍କ ଏହି କଥା ଶୁଣି ତାତିଛନ୍ତି ଇସି ମହିଳାମାନେ। ଉପମୁଖ୍ୟମନ୍ତ୍ରୀ ମ୍ୟାଡାମଙ୍କ ଗର୍ବ ପ୍ରବଳ ବଢ଼ିଗଲାଣି। ଏ ସରକାର ମହିଳା ବିରୋଧୀ। ଆମେ 20 ଦିନ କ'ଣ 20 ମାସ ବସିବୁ, କିନ୍ତୁ ଆମକୁ ନ୍ୟାୟ ଦରକାର। ଏ ସରକାର ବଡ଼ ବଡ଼ କଥା କହୁଛି, ଆମେ ଖରା ବର୍ଷାରେ ପଡ଼ି ରହିଛୁ, ସେମାନେ ଏସି ରୁମ୍ରେ ବସି ମୌଜ କରୁଛନ୍ତି। ଆମ ସହ ଆଲୋଚନା ଟିକେ କରିବାକୁ ମଧ୍ୟ ଏ ସରକାର ଆସୁନି। ଆମକୁ ରାଜରାସ୍ତାରେ ବସେଇ ହନ୍ତସନ୍ତ କରୁଥିବା ଏ ସରକାରକୁ ଆମେ ପଞ୍ଚାୟତ ନିର୍ବାଚନରେ ବୁଦ୍ଧି ଶିଖେଇବୁ ବୋଲି କହିଛନ୍ତି ଆନ୍ଦୋଳନରତ ଇସି ମହିଳାମାନେ। ବିଜେପିର ମିଛ ପ୍ରତିଶ୍ରୁତିରେ ପଡ଼ି ଆମେ ନବୀନ ବାବୁଙ୍କୁ ହରେଇଲୁ, ଏବେ ତାର ଦଶା ଭୋଗୁଛୁ ବୋଲି କହିଛନ୍ତି ଇସି ମହିଳାମାନେ। ତେବେ ଦେଖାଯାଉ ଇସି ମହିଳାମାନଙ୍କ ଦୁଃଖ ସରକାର ଶୁଣୁଛନ୍ତି କି ନାହିଁ। ଦର୍ଶକ ବନ୍ଧୁ, ଏନେଇ ଆପଣମାନଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,